ନମସ୍କାର ଦର୍ଶକ ବନ୍ଧୁ, ଆମ ପରିବେଶ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଜୁଆଣି ଗଛ ଔଷଧୀୟ ଗୁଣ ବିଷୟରେ କିଛି କହୁଛି। ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିବ। ଆମ ଓଡ଼ିଆରେ ଜୁଆଣି ଗଛ କହନ୍ତି, ହିନ୍ଦୀରେ ଅଜୁଆଣି, ଇଂଲିଶରେ ଅରିଗାନୋ କହିଥାନ୍ତି। ପରିବେଶର ଗଛଲତା ଆମ ପାଇଁ ପ୍ରକୃତିର ଦାନ। ଏହି ଜୁଆଣି ଗଛର ପତ୍ର ଓ ମଞ୍ଜିର ବ୍ୟବହାରରେ ଆମ ଶରୀର ପାଇଁ ବହୁତ ଲାଭଦାୟକ ମିଳିଥାଏ। ଯଦି ଏହାକୁ ଆମ୍ଭେ ଘରୋଇ ଉପଚାର କରିବା, ଆମ ଶରୀରରେ ବହୁତ ରୋଗ ବେମାରୀକୁ ବିନା ଖର୍ଚ୍ଚରେ ହଟାଇ ପାରିବା। ଆସନ୍ତୁ ଚିହ୍ନିବା ଏ ଗଛକୁ, ଦେଖିବା ଏ ଗଛଟି କେମିତି। ଆପଣ ଏ ଗଛଟିକୁ ଦେଖନ୍ତୁ, ମୋଟାଳିଆ ଓ ଖଦଖଦଡ଼ିଆ ଲାଗୁଛି ହାତକୁ। ୟାକୁ ଯଦି ହାତରେ ଦଳିଦେବା, ଏ ଜୁଆଣି ପତ୍ରର ବାସ୍ନା ଆସିଥାଏ। ଏହା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଏହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଆସନ୍ତୁ ଜାଣିବା ଏହି ଜୁଆଣି ପତ୍ରରେ କ'ଣ କ'ଣ ଉପାଦାନମାନ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ପତ୍ରରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି। ଏଥିରେ vitamin A, vitamin K, vitamin C ରହିଥାଏ। ଆଉ ମଧ୍ୟ ଏହି ପତ୍ରରେ ବିଭିନ୍ନ ପୌଷ୍ଟିକ ତତ୍ତ୍ୱମାନ ଭରି ରହିଥାଏ। ପ୍ରଥମତଃ 100 ଗ୍ରାମ ପତ୍ରରେ ସ୍ଥୂଳ ପୌଷ୍ଟିକ ତତ୍ତ୍ୱମାନ ଆମେ ପାଇପାରିଥାଉ। 100 ଗ୍ରାମ ପତ୍ରରେ ଶତକଡ଼ା 17 ଗ୍ରାମ ଭାଗ ପ୍ରୋଟିନ୍, 20% ଭାଗ ଫ୍ୟାଟ୍, ଶତକଡ଼ା 21 ଭାଗ ଫାଇବର ଥାଏ, 8% ଭାଗ ମିନେରାଲ ଥାଏ, 24% ଭାଗ କାର୍ବୋହାଇଡ୍ରେଟ୍ ଥାଏ। ଏହା ସହିତ ଏଥିରେ ସୂକ୍ଷ୍ମ ପୁଷ୍ଟିକ ସାର ଥାଏ। 1ରେ କ୍ୟାଲସିୟମ୍, 2ରେ ଫସ୍ଫରସ୍, 3ରେ ଆଇରନ୍, 4ରେ ନିଆସିନ୍, 5ରେ ରାଇବୋଫ୍ଲାଭିନ୍। ଏହିସବୁ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଉପାଦାନ ପୁଷ୍ଟିସାର ଅଟେ। ଆସନ୍ତୁ ଜାଣିବା ଏ ପତ୍ରକୁ କିଭଳି ବ୍ୟବହାର କରିବା। ଏହି ପତ୍ରକୁ ପାଣିରେ ଫୁଟାଇ ଚା କରି ପିଇପାରିବା। ଏହାକୁ ଗାଢ଼ା କରି ପିଇପାରିବା। ଏହାର ପତ୍ରକୁ ପରଠା ବା ପକୋଡ଼ା, ଅନ୍ୟାନ୍ୟ ବ୍ୟଞ୍ଜନରେ ପକାଇ ଖାଇପାରିବା। ଯଦି ୟୁରିନ୍ ଇନଫେକ୍ସନ୍ ବା ପରିସ୍ରା ପୋଡ଼ା ହେଉଥାଏ, ଏହାର ପତ୍ରକୁ 2ଟି ଲେଖା ଦୁଇଥର ପ୍ରତିଦିନ ଖାଇଲେ ଏହି ସମସ୍ୟା ଯନ୍ତ୍ରଣା ଦୂର ହୋଇଥାଏ। ଥଣ୍ଡା, କାଶ, ଗଣ୍ଠି ବଥା ପାଇଁ ଏହା ପ୍ରମୁଖ ଔଷଧ ମଧ୍ୟ। ଯଦି ବଦହଜମି, ଏସିଡ଼ିଟି ଓ ଅନ୍ୟ ପେଟ ସମସ୍ୟା ହୋଇଥାଏ, ଲୁଣ ସହିତ କଞ୍ଚା ପତ୍ର ମିଶାଇ ଉଷୁମ ପାଣିରେ ଖାଇଲେ ରୋଗରୁ ସଙ୍ଗେ ସଙ୍ଗେ ଉପଶମ ମିଳିଥାଏ। ଆଣ୍ଠୁଗଣ୍ଠି ବାତ, ଶିର ଧରିବା, ଦେହ ହାତ ବଥା ଦରଜ ହେଲେ ଏହାର 7-8ଟି ପତ୍ରକୁ ପାଣିରେ ଫୁଟାଇ ଏହି ପାଣିକୁ ଯନ୍ତ୍ରଣା ସ୍ଥାନରେ ଏକ କପଡ଼ାରେ ବୁଡ଼ାଇ ସେକ ଦେଲେ ଆରାମ ମିଳିଥାଏ। ଅଧିକ ପିତ୍ତ ହୋଇଥିଲେ ଏହି ପତ୍ରକୁ ତଟକା ଚୋବାଇ ଖାଇଲେ ପିତ୍ତଦୋଷ ଭଲ ହୋଇଥାଏ। ଏହାକୁ ଯଦି ଖାଦ୍ୟରେ ବା ଖାଲି ପେଟରେ ରେଗୁଲାର ଖାଆନ୍ତି, ଆମ ଶରୀରରେ ହରମୋନ୍ ଇନବାଲାନ୍ସ ବା ହରମୋନ୍ ଅସନ୍ତୁଳନ ହେବା ଠିକ୍ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏତେ ପରିମାଣରେ ପୌଷ୍ଟିକ ତତ୍ତ୍ୱମାନ ଭରି ରହିଛି ଯେ ଏହାକୁ ରେଗୁଲାର ସେବନ କଲେ ଆମେ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇ ଦେଇଥାଏ। କରୋନା କାଳରେ ଏହାର ସେବନ କରିବା ବହୁତ ଜରୁରୀ। ଆମ ଆୟୁର୍ବେଦିକ ଅନୁସାରେ ଏହି ପତ୍ରକୁ ନିତ୍ୟ ବ୍ୟବହାର କଲେ ଶୀଘ୍ର ବୁଢ଼ାପା ଆସିନଥାଏ। ଆମେ ଦୀର୍ଘଜୀବୀ।
ଓ ସଦା ରୋଗମୁକ୍ତ ହୋଇ ରହିପାରିବା। ଏଣୁକରି ଏହି ଜୁଆଣି ଗଛ ପ୍ରକୃତିର ବରଦାନ ଅଟେ। ଏହାକୁ ଆପଣମାନେ ବାଡ଼ି ବଗିଚାରେ କିଚେନ୍ ଗାର୍ଡ଼େନ୍ କରି ଲଗାଇ ପାରିବେ। ଏହି ଉପକାରୀ ଗଛ ଲଗାଇ ନିତ୍ୟ ବ୍ୟବହାର କରନ୍ତୁ ଓ କ'ଣ କ'ଣ ଫାଇଦା ପାଇଲେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଜୁଆଣି ଗଛର ପତ୍ର ଉପରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏହାକୁ ଆପଣ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଜି ପାଇଁ ବାସ୍ ଏତିକି। ପୁଣି ଶୀଘ୍ର ଆସିବି ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।